ହ୍ୟାଲୋ ଗାଇସ୍, ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ସିପନ ଲିପନ ପ୍ଲସ୍। ତ ଆଜି ମୁଁ ପୁରା ଏଇନା ଗାଧେଇନି, ଗାଧେଇବି ହେଲା। ସକାଳେ ନା ଉଠିକି ଦେଖନ୍ତୁ, ଇଏ ଗୋଟେ ଭାଡ଼ି ତିଆରି ହେଇଛି, ଅପରାଜିତା ଲଟେଇବ। ଆଉ ସେପଟେ ଜହ୍ନି କାକୁଡ଼ି ଫାକୁଡ଼ି ସବୁ ଲାଗିଛି। ଅପରାଜିତା ଦୁଇ ତିନିଟା ଲାଗିଛି, ତ ଭଲ ଫୁଲ ବି ଦେଉଛି। ସେଥିପାଇଁ ଲଟେଇବା ପାଇଁ ଏଠି ଗୋଟେ ଭାଡ଼ି ତିଆରି ହେବ। ଏଇନା ତିଆରି ଅଧା କରିଛି। ଆଉ ହେଲା ଏପଟେ ଆଉ ଗୋଟେ ବାଉଁଶ ପୋତା ହେବ। ମୁଁ ଆପଣଙ୍କୁ ଏ ଭିଡ଼ିଓଟା ବି ଦେଖେଇଦେବି। ବାଉଁଶ ପୋତିବା ପାଇଁ ଗୋଟେ ଭିଡ଼ିଓ ଅଛି, ଦେଖେଇଦେବି ସେଥିରେ। ତ ତାପରେ ଆମେ ଯିବା ଚିକେନ୍ କିଣି ଆଣିବା। ଆଜି ଚିକେନ୍ ବିରୀୟାନି କରିବା। ଯେହେତୁ ମୁଁ ଏତେ କାମ କଲା ନା, ଚିକେନ୍ ବିରୀୟାନି ନ ଖାଇଲେ କ'ଣ ମନଟା ଶାନ୍ତି ହେବ? ଆପଣ ତ ଥମ୍ବନେଲ୍ ଦେଖି ଜାଣିଥିବେ। ଓକେ, ନା ଯିବି ଚିକେନ୍ ନେଇ ଆସିବି। ଦେଖିବା ମାଆଙ୍କର ମାଉସୀଙ୍କର କ'ଣ କରୁଛନ୍ତି। ତ ଆଜି ବ୍ଲଗ୍ଟା ତାରି ପରେ ରହିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ଯିବା, let's go. ଦେଖିବା କ'ଣ କ'ଣ କରୁଛନ୍ତି। ଏଠି ଗୋଟେ ପିଲାଟା, ସେ ମୋତେ ଅନେଇ ଗଲାଣି। ଏଇଟା କ'ଣ ଖାଉଛ?
ଏଇଟା। ଅରୁଆ ଭାତ, ଡାଲମା, ଶାଗ ଭଜା।
ଖଟା ନାହିଁ?
ଲେମ୍ବୁ ଲୁଣ ଚକଟା ଲଙ୍କା।
ମୁଁ ଏଇନା ଯିବି ଚିକେନ୍ ନେଇକି ଆସିବି। ବିରୀୟାନି କରିଦେବ ଆଉ।
ବିରୀୟାନି କରିଦେବ, ଖାଇବ ଆଉ।
ହୁଁ। ତ ମୁଁ ଏବେ ଗାଧେଇ ନାହିଁ, ତ ଯାଏ ଆଗ ଚିକେନଟା ନେଇ ଆସେ। ଲାଇନ୍ଟା ପଳେଇଛି, ପୁରା ଝାଳ ବାହାରୁଛି। ମୁଁ ଏବେ ଏଇ ଗଛଟା ପିନ୍ଧିଦେଇକି ଯିବି, ଆମ ଗାଡ଼ି ନେଇକି ଯିବି, ଚିକେନଟା ନେଇ ଆସିବି। ଚିକେନ୍ ଆସିବ ଟିକେ ଏଇଟା। ତ ଏଇନା ଚିକେନ୍ ନେଇକି ଆସିବି। ଝାଳଟା ବାହାରୁଛି, ଶଳା ରହିହେଉନି, ପଳାଏ ଗାଡ଼ିରେ। ଓକେ, ଯାଇକି ଆସିଲେ ପୁଣି ଚିକେନ୍ ତିଆରି ହେଲେ ମୁଁ ପୁଣି ଗାଧେଇବି, କମ୍ପିଟିସନ୍ ହେବ କେତେ କ'ଣ ଅଛି। ତାପରେ 4ଟା ବେଳକୁ ପିଠା କ'ଣ କରିବେ, ପୁର ଫୁର ରଖିନି। ତ ଚାଲ ବ୍ଲଗ୍ ଦେଖିବା, ଚାଲ। ଫାଇନାଲି ଚିକେନ୍ ବର୍ତ୍ତମାନ ସେନେ କଟାକଟି କରିବ। ତ ଆମର ଏବେ ପିଆଜ ଚାଲିଛି, ଭଜା ଚାଲିଛି, ଭଜା ଚାଲିଛି ଟିକେ। ତ ଚିକେନଟା ଆଣିକି ମୁଁ ଏବେ ଥୋଇଲି। ତ ପଚାଶ ଝାଳ ନାଳ ହେଇଗଲାଣି। ଥୋଇଲେ ନା ଚିକେନ ବିରୀୟାନି ହେବ। ଚାଉଳ ବି ସିଝା ଚାଲିଛି ସେପଟେ ଇଣ୍ଡକ୍ସନରେ। ଯିବେ ନା ତାକୁ କିନା ଖାଲି ଗାଧେଇ ପଡ଼ିକି ପଳେଇ ଆସିବି ବିରୀୟାନି। ଯାଉଛି ଗାଧେଇକି ଆସେ। ଅଲରେଡ଼ି ମୁଁ ଏଇନା ଗାଧେଇକି ପୁରା ରେଡ଼ି ହେଇଛି। ରେଡ଼ି ହେଇନି, ପ୍ୟାଣ୍ଟ ସାର୍ଟ ଏଇନା ପିନ୍ଧିଦେବି। ଏଇଟା ବିରୀୟାନି।
ବିରୀୟାନି।
ଏଇଟା।
ବିରୀୟାନି। ଟ୍ୟୁସନରୁ ଆସିଲା, ସେ କ'ଣ ଜାଣିଛି?
ତ ଏବେ ଚିକେନ୍ ବିରିୟାନୀର କଲର୍ ଫଲର୍ ସବୁ ପଡ଼ିଗଲା। ପୁରା ଚିକେନ୍ ପୁରା ବଢ଼ିଆ ହେଇଗଲା। ଏବେ କଢ଼ା ହବ ଚିକେନକୁ ପ୍ରାୟ। ଏଇଟା ତ ନାତ ଦୁଚି ଲୁଚା। ଆମର ଏବେ ବିରୀୟାନି ପୁରା ରେଡି हो गया, ତା ସହିତ ସ୍ପାଇସି। କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ଓଇ, ବିରୀୟାନି କେମିତି ଲାଗୁଥିଲା? ଅଜା ପଢ଼ିବୁ।
3 hours later.
ତ ଆମର ଏବେ ଏଇନା ପିଠା ଛଣା ଚାଲିଛି, ଏପଟେ ମାଉସୀଙ୍କର ଗଢ଼ା ବି ଚାଲିଛି। ଏଇଟା କୋଉ ପିଠା ହଉଛି? ଛଣା ପିଠା। ଆଉ ସେ ସବୁ କ'ଣ?
ଏଣ୍ଡୁଳି, ଇଏ କାକରା।
4ଟା ବେଳେ ଜଳଖିଆ ହେଇଗଲା। ଆଉ ଆମର ଏବେ 4ଟା ବେଳେ ଜଳଖିଆ ପୁରା ପିଠା। ମୁଡ୍ ହେଲା ସାଙ୍ଗେ ସାଙ୍ଗେ। ଆଉ ତ ଆମର ଏବେ ଗୋଟେ ବାରି ପିଠା ପୁରା ରେଡି ହେଇଗଲାଣି। ତ ଆଉ ଗୋଟେ ବାରି ବସିଲା। ତ ଆମେ ଟିକେ ଚାଖିଦେବା, କିନ୍ତୁ ଟିକେ ବାମ୍ଫ ତା ଭିତରେ ପଳା, ନହେଲେ ପୁରା ପାଟିଟା ପୁରା ନଷ୍ଟ କରିଦେବ।
ପାଟିଟା ନଷ୍ଟ କରିବେନି ବାପା।
ତଣ୍ଟିଟା ନଷ୍ଟ କରିଦେବ।
ପେଟଟା ବିଗାଡ଼ି ଦବ।
ପେଟ ବି ବିଗାଡ଼ି ଦବ।
କିଛି କରିହବନି ଆଉ।
ପାଟି ବି ନଷ୍ଟ କରିଦେବ ଯୋଉ ଗରମରେ।
ସବୁ କରିଦବ।
ଏ ରୁମଟା ଏତେ ଶୀତ କରୁଛି।
ଲୋକ ଏସି କାଇଲେ କେମିତି ଆମ ଘରକୁ ଆଇଲେ କଣ ହେଇଯାନ୍ତେ।
ଏଇଠି ରହିପାରିବ ଏସି, ବିନା ଏସିରେ। କେମିତି ଲାଗୁଛି? କେମିତି ଲାଗୁଛି? ଏକ ନମ୍ବର। ଏଇଟା ତ ଆମର ଏବେ କାକରା ଛଣା ଚାଲିଲାଣି। ତ ଏପଟେ ଇଏ ପୁର ଦିଆ ଛଣା ସରିଲାଣି। ପୁର ଦିଆ ବଢ଼ିଆ ଲାଗିବ ନାଇଁ? କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ବାବା ଆଇଲୁ।
କେମିତି ଲାଗୁଛି?
ତାଟିଆ ଅଛି, ଆଇଲୁ।
କେମିତି ଲାଗୁଛି?
ଭଲ ଲାଗିଛି, ଆଇଲୁ। ଛୋଟିଆ ତାଟିଆରେ କରିଥିବ। ଅପା ମୋ ଫୋନରେ କହିଲା କିନ୍ତୁ ତ ତାଟିଆ ହବ କି
ଏକ ନମ୍ବର।
ଏମିତି ବଇଛୁ, ଭିଡ଼ିଓ କରୁଛ।
ଖାଲି ନଙ୍ଗଳା ହେଇ ବସିକି ଭିଡ଼ିଓ କରିଦେବି, କିଛି ଅସୁବିଧା ନାହିଁ।
ଇଜ୍ଜତ ମତେ ନାହିଁ।
ଇଜ୍ଜତ ପଳେଇଲା ତାର।